କି ଓଡ଼ିଶାରେ Department of School Mass Education କୌଣସି ପଦବୀ ବାହାର କରୁନାହାନ୍ତି। ସେମାନଙ୍କର ଡିମାଣ୍ଡ ଯେଉଁ ଅଛି, ତାଙ୍କର ଯାହା ବିଭାଗରେ ଅଛି, ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, ଶିକ୍ଷକ ତାଲିମ, ସଂସ୍କୃତି ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ, ଗଣଶିକ୍ଷା ସମ୍ବନ୍ଧୀୟ କୌଣସି ବିଷୟରେ କୌଣସି ଭ୍ୟାକେନ୍ସି ବାହାର କରୁନାହାନ୍ତି। ଆଜିକି 6 ଦିନ ହେଇଯିବ, ଯଦି ମୁଁ ଭାବୁଛି 6 ଦିନ ହେଇଗଲାଣି, ଗୋଟେ ଆମ ଓଡ଼ିଶାର ଗୋଟେ 5 ଜଣ ପିଲା ବର୍ତ୍ତମାନ ଯାଏ କିଛି ଖାଇନାହାନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ୟା ପାଇଁ ଦାୟୀ କିଏ? କାହିଁକି ସରକାର ଗୋଟେ ସମାଧାନର ବାଟ କାଢ଼ୁନାହାନ୍ତି? ଯଦି ସରକାର କହିବା ଅନୁସାରେ 2029 ପରେ ଯେତେବେଳେ ଆମର ବଜେଟ୍ ସେସନ୍ ଆସିବ, ସେତେବେଳେ ଆମେ ଏମାନଙ୍କ ପାଇଁ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ଏମାନଙ୍କ ପାଇଁ କିଛି ବି ପଦବୀ ଆମେ ଦେଇପାରିବୁ ନାହିଁ, କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ। ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁଁ ଇଣ୍ଟରନାଲ ସୋର୍ସରୁ ମୁଁ ଆପଣଙ୍କୁ ତଥ୍ୟଟା ଦେଉଛି। 45,000, 50,000 ଶିକ୍ଷକ ବର୍ତ୍ତମାନ ଓଡ଼ିଶାରେ ଖାଲି ଅଛନ୍ତି। ବର୍ତ୍ତମାନ ଯାଏଁ ଯଦି ଦେଖିବା ପାଇଁ ଯିବା, ଆମ ରାଜ୍ୟରେ 50,000ରୁ ଅଧିକ ଶିକ୍ଷକ ପଦ ଖାଲି ଅଛି। ବର୍ଷକର ଶିକ୍ଷକ ପଦବୀ ବାହାର କରୁନାହାନ୍ତି। ଇଏ ବହୁତ ବିଡ଼ମ୍ବନାର ବିଷୟ। ଯେଉଁ ଓଡ଼ିଶା ରାଜ୍ୟ ଆଜ୍ଞା ସବୁଠୁ ହାଇଏଷ୍ଟ ଆମେ ଖଣି କଥା କହୁଛୁ, ଆମ ରାଜ୍ୟରେ ଯେଉଁ ଖଣି ଅଛି, ଆମ ଟଙ୍କା, କିନ୍ତୁ ଆମକୁ ଟଙ୍କା ମିଳୁନାହିଁ। ଓଡ଼ିଶାରେ ଶିକ୍ଷକ ନାହାନ୍ତି। ଆଜି ମଧ୍ୟ ମାସ୍ ଏଜୁକେସନଙ୍କର ଡାଟା ଅନୁସାରେ ଯଦି ଓଡ଼ିଶାରେ ଶିକ୍ଷକ ନାହାନ୍ତି, ଶିକ୍ଷକ ପଦବୀ କାହିଁକି ସୃଷ୍ଟି କରୁନାହାନ୍ତି? ଏଇଠି ଓଡ଼ିଶା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଇଆଡ଼େ ଭ୍ୟାକେନ୍ସି ଟିଚର ଅଛି, ଇଆଡ଼େ ପଦବୀ କ୍ରିଏଟ୍ କରୁନାହାନ୍ତି, ନିଯୁକ୍ତି ପଦ ବାହାର କରୁନାହାନ୍ତି। ଏ ଆନ୍ଦୋଳନରେ ବସିଛନ୍ତି ଗରିବ ମଧ୍ୟମ ଶ୍ରେଣୀର ପରିବାରର ପିଲାମାନେ ବସିଛନ୍ତି। ସେଇଥିପାଇଁ ବୋଧେ ଭାରତୀୟ ଜନତା ପାର୍ଟି କର୍ଣ୍ଣପାତ କରୁନାହିଁ, ତାଙ୍କ ଆନ୍ଦୋଳନକୁ ଶୁଣୁନାହିଁ ଆଉ ତାଙ୍କ ଆନ୍ଦୋଳନକୁ ସପୋର୍ଟ କରୁନାହିଁ କିମ୍ବା ତାଙ୍କର ଯାହା ଦାବି ଅଛି ସେ ଦାବିକୁ ପ୍ରତ୍ୟାଖ୍ୟାନ କରୁଛି।
ଶ୍ରେଣୀ ଗୃହରେ ରହିବା ଶିକ୍ଷକମାନେ ବର୍ତ୍ତମାନ ନିଜ ଦାବି ଆଉ ନିଜ ସମସ୍ୟାକୁ ନେଇକି ରାଜରାସ୍ତାରେ ବସିଛନ୍ତି। ଆଜିକୁ 5ରୁ 6 ଦିନ ହେଇଯିବ, ଗାନ୍ଧୀ ମାର୍ଗରେ ଶିକ୍ଷକମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳୁଛି, ଆଶାୟୀ ଶିକ୍ଷକମାନଙ୍କର ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି ଯେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁଠି ପହଞ୍ଚିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ୍, ଯଦି ଦେଖିବା, ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି, ଆଶାୟୀ ଶିକ୍ଷକମାନେ 5ରୁ 6 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ଆଉ ବର୍ତ୍ତମାନ ଯଦି କହିବା ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ ଧାରଣାରେ ଦେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ କଥା ହେଲା, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ମୁଁ ପ୍ରକୃତରେ ସେମାନଙ୍କ ପାଖକୁ ଯାଇଛି। ଆନ୍ଦୋଳନକାରୀ ଯେଉଁମାନେ କହୁଛୁ ଆମେ ସେମାନେ ଓଡ଼ିଶାବାସୀ, ଆଜି ସେମାନଙ୍କ ନାଁ ହେଇଯାଉଛି ଆମେ ସବୁ ଆନ୍ଦୋଳନକାରୀ। ଆନ୍ଦୋଳନ ସ୍ଥାନକୁ ଯେଉଁମାନେ ଯାଆନ୍ତି, କିଛି ଗୋଟେ ସରକାରକୁ ପ୍ରାର୍ଥନା କରିବା ପାଇଁ ଯାଆନ୍ତି, ସରକାରକୁ ନିବେଦନ କରିବା ପାଇଁ ଯାଆନ୍ତି କି ସେଇ ଯେଉଁ ଆନ୍ଦୋଳନଟାର ପ୍ରମୁଖ ଦାବି କ'ଣ ଅଛି। ସେ ଦାବିକି ଯଦି ଆମେ ନ ଶୁଣିବା, ତାହେଲେ ସେ ଆମେ କହିପାରିବାନି ଆକ୍ଚୁଆଲି ପ୍ରକୃତରେ ସେ ଆନ୍ଦୋଳନ ମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି ନା ଏମିତିକା ଆସି ବସିଛନ୍ତି। କାରଣ ଦାବିଟା ଶୁଣିବା ପ୍ରଥମେ ଦରକାର ଅଛି। ଯେଉଁ ଆପଣ କହିଲେ ଆଶାୟୀ ଶିକ୍ଷକମାନଙ୍କର କଥା, ଯେଉଁମାନେ କି ଆପଣଙ୍କର ଓଡ଼ିଶା ସରକାର ଯେଉଁ ଭାବରେ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ସେମାନେ ବିଇଡ଼ି, ସିଟି, ଏଲିଜିବିଲିଟି ଟେଷ୍ଟ ଯେଉଁଟା ଆମର କୁହାଯାଏ ଟିଚରମାନଙ୍କର ପରୀକ୍ଷା, ହଁ, ଟ୍ୟାଲେଣ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ, ହଁ, ତାପରେ ଅନେକ ଗୁଡ଼ିଏ ଯେଉଁଟା ଥାଏ ଟିଚରମାନଙ୍କ ପାଇଁ, ଗୋଟେ କହନ୍ତି ଯୋଗ୍ୟ ଶିକ୍ଷକ ହେବା ପାଇଁ ଆପଣ ଏତିକି ସବୁ କ୍ରାଇଟେରିଆ ରଖିଲେ ଜଣେ ଶିକ୍ଷକରେ ଆବେଦନ କରିପାରିବ। ତ ଯେତେବେଳେ ଏସବୁ କ୍ରାଇଟେରିଆ ସେଇ ଶିକ୍ଷକ ଓଡ଼ିଶାର ପିଲାମାନେ ଯେଉଁମାନେ କହୁଛୁ ଆମେ ଯାହାକୁ କି 22-24 ବର୍ଷ ପିଲାମାନେ ସମସ୍ତେ ଆଜ୍ଞା ସବୁ ପରୀକ୍ଷା ଦେଇକିନା ଘରେ ଘରେ ବସିଛନ୍ତି। କିନ୍ତୁ ଆମର ଡିପାର୍ଟମେଣ୍ଟ ଯେଉଁ କୁହାହେଉଛି, ସେ ଯେଉଁ ଡିପାର୍ଟମେଣ୍ଟ କାମ ହେଲା କି ଓଡ଼ିଶାରେ Department of School Mass Education କୌଣସି ପଦବୀ ବାହାର କରୁନାହାନ୍ତି। 2024ରୁ 2026 ହେଇଗଲା, 2 ବର୍ଷ ହେଇଗଲା, Department of School and Mass Education ଗୋଟେ ବି ପୋଷ୍ଟ ବାହାର କରିନି। 2023ରେ ବାହାରିଥିଲା। ସେମାନଙ୍କର କହିବା କଥା ଅନୁସାରେ 2023ରେ ଯେଉଁ ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସିକୁ ବିଜେପି ସରକାର, 2024ରେ ଯେଉଁ ଭ୍ୟାକେନ୍ସି ଥିଲା, 2024 ଯେତେବେଳେ ସରକାର ବିଜେପି ଆସିଲା, ସେ ସବୁ ଫୁଲଫିଲ୍ କଲା। କିନ୍ତୁ ବିଜେପି ସରକାର କୌଣସି ଭ୍ୟାକେନ୍ସି କ୍ରିଏଟ୍ କରିନାହିଁ ବର୍ତ୍ତମାନ ଯାଏ।
ଶିକ୍ଷାମନ୍ତ୍ରୀ କହୁଛନ୍ତି 26,000 ନିଯୁକ୍ତି ଦିଆସରିଲାଣି ବର୍ତ୍ତମାନ 2 ବର୍ଷ ଭିତରେ।
26,000 ଯେଉଁ 2024ରେ 23ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, 2024ରେ ସେ ଭ୍ୟାକେନ୍ସିରୁ ଯେଉଁମାନେ ପିଲାମାନେ ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ହିଁ ଇଏ ହେଇଛି, ଫୁଲଫିଲ୍ ହେଇଛି, ସେଇ ପିଲାମାନେ ହିଁ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଦିନଠାରୁ ଓଡ଼ିଶାରେ ହେଇଛି, 2024 ଅନୱାର୍ଡ଼ସ୍, 2026ରୁ ବର୍ତ୍ତମାନ ଯାଏ ଶିକ୍ଷକ ପଦବୀ ବାହାର କରିନାହାନ୍ତି। ଇଭେନ୍ if ଏମାନଙ୍କର ଆମର ଯେଉଁ ଶିକ୍ଷକ ଆଶାୟୀମାନେ ଯେଉଁମାନେ ବସିଛନ୍ତି, ସେମାନଙ୍କର ଡିମାଣ୍ଡ ଯେଉଁ ଅଛି, ତାଙ୍କର ଯାହା ବିଭାଗରେ ଅଛି, ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, ଶିକ୍ଷକ ତାଲିମ, ସଂସ୍କୃତି ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ, ଗଣଶିକ୍ଷା ସମ୍ବନ୍ଧୀୟ କୌଣସି ବିଷୟରେ କୌଣସି ଭ୍ୟାକେନ୍ସି ବାହାର କରୁନାହାନ୍ତି।
ଯେଉଁଦ୍ୱାରା କ'ଣ ହେଉଛି, ସେମାନେ ଘରେ ବସିକିନା ଯେଉଁ ଆମର କହୁଛୁ ବେକାରୀ ଯୁବକ ଯୁବତୀମାନଙ୍କର ଅବସ୍ଥା ଓଡ଼ିଶାରେ କ'ଣ ହେଲାଣି, ତାର କେହି ମଧ୍ୟ ଭାବୁନାହାନ୍ତି। ସରକାର ତା ଉପରେ ଯେଉଁମାନେ ସବୁ ସରକାରର ପଦବୀରେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଭିଜିଟ୍ କରୁଛନ୍ତି, ଯାଉଛନ୍ତି ଧାରଣା ସ୍ଥଳକୁ, କିନ୍ତୁ ଧାରଣା ସ୍ଥଳକୁ ଯାଇ କହୁଛନ୍ତି, ତମେ କ'ଣ ଭୋଟଟା ଆମକୁ ଦେଇଛ ବୋଲି ଆମ ମୁଣ୍ଡ ଉପରେ ନାଚିବ? ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁଠି ଆଶାୟୀମାନେ ଧାରଣା ସ୍ଥଳରେ, ସେଇଥିରୁ 5 ଜଣ ବର୍ତ୍ତମାନ ଯାଏ ଆମରଣ ଅନଶନ କରିଛନ୍ତି, ମାନେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ଆଜିକି 6 ଦିନ ହେଇଯିବ। ଯଦି ମୁଁ ଭାବୁଛି 6 ଦିନ ହେଇଗଲାଣି, ଗୋଟେ ଆମ ଓଡ଼ିଶାର ଗୋଟେ 5 ଜଣ ପିଲା ବର୍ତ୍ତମାନ ଯାଏ କିଛି ଖାଇନାହାନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ୟା ପାଇଁ ଦାୟୀ କିଏ? କାହିଁକି ସରକାର ଗୋଟେ ସମାଧାନର ବାଟ କାଢ଼ୁନାହାନ୍ତି? ଯଦି ସରକାର କହିବା ଅନୁସାରେ 2029 ପରେ ଯେତେବେଳେ ଆମର ବଜେଟ୍ ସେସନ୍ ଆସିବ, ସେତେବେଳେ ଆମେ ଏମାନଙ୍କ ପାଇଁ ଚିନ୍ତା କରିବୁ, କିନ୍ତୁ ବର୍ତ୍ତମାନ ଏମାନଙ୍କ ପାଇଁ କିଛି ବି ପଦବୀ ଆମେ ଦେଇପାରିବୁ ନାହିଁ, କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ। ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁଁ ଇଣ୍ଟରନାଲ୍ ସୋର୍ସରୁ ମୁଁ ଆପଣଙ୍କୁ ତଥ୍ୟଟା ଦେଉଛି। ସେମାନେ କ୍ଲିଅରଲି ତାଙ୍କର ମେସେଜ ଦେଉନାହାନ୍ତି ସରକାର, କିନ୍ତୁ ଭିତର ଯାହା ମୋ ପାଖରେ ତଥ୍ୟ ଅଛି, ସେମାନେ ଦେବା ଅଭିପ୍ରାୟ ମଧ୍ୟ ସରକାରଙ୍କର ନାହାନ୍ତି। ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଯେଉଁ Mass Education Department of School and Mass Education Department ଅଛି, ସେମାନେ କୌଣସି ପୋଷ୍ଟ ବାହାର କରିବେ ନାହିଁ। ମୁଁ ମୋର ଭାଇ ଭଉଣୀ ଯେଉଁମାନେ ସବୁ ଆନ୍ଦୋଳନରେ ବସିଛନ୍ତି, ସେଇମାନଙ୍କୁ ମୁଁ କ୍ଲିଅର ମେସେଜ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ସରକାର ସେମିତି କୌଣସି ଅଭିପ୍ରାୟ ନାହିଁ। କାହିଁକି ସରକାର କହୁଛନ୍ତି ତାଙ୍କ ପାଖେ ବଜେଟ୍ ନାହିଁ? ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ସୁଭଦ୍ରା ଯୋଜନା, ମାଗଣା ଯୋଜନା, ଅମକ ଢମକ ଯୋଜନା କରିକି ଯେତେବେଳେ ଆମେ ଟଙ୍କାକୁ ପାଣି ଭଳିଆ ଖର୍ଚ୍ଚ କରୁଛୁ, ପଖାଳ ଯୋଜନା କରି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛୁ, ସେଇ ସମୟରେ କାହିଁକି ବିଜେପି ସରକାର ଓଡ଼ିଶାର ଶିକ୍ଷକ ଭବିଷ୍ୟତମାନଙ୍କ ସହିତ ଖେଳୁଛନ୍ତି? ଏଠି ପ୍ରଶ୍ନ ଉଠୁଛି, ଯେଉଁ ଆଶାୟୀମାନେ, ଯେଉଁ ଆମର କୁହାଯାଏ ଆଶାୟୀ ଶିକ୍ଷକମାନେ, ଯେଉଁ ଟିଚର ଆସୋସିଏସନ୍ ଅଛନ୍ତି, ସେଇମାନେ ଯେତେବେଳେ ଗୋଟେ ଆଶା ନେଇକି ସବୁ ପ୍ରକାର ଏଲିଜିବୁଲ୍ ତାଙ୍କ ପାଖରେ ଅଛି, ସବୁ ପ୍ରକାର ସରକାର ଗାଇଡ଼ଲାଇନ୍ ସେ ଫଲୋ କରୁଛନ୍ତି, ତାଙ୍କ ପାଖରେ କ୍ରାଇଟେରିଆ ଅଛି, ତାହାରେ ମୋତେ କୁହନ୍ତୁ କାହିଁକି ବର୍ତ୍ତମାନ ସରକାର କୌଣସି ଭ୍ୟାକେନ୍ସି ବାହାର କରୁନାହାନ୍ତି? ସରକାର କାହାକୁ ଡରୁଛନ୍ତି? ଯଦି ଆମେ କହିବା ଶିକ୍ଷିତ ଭାରତ, ଶିକ୍ଷିତ ଓଡ଼ିଶା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେବା। କିନ୍ତୁ ବର୍ତ୍ତମାନ ଯାଏଁ ବିଜେପି ସରକାର କାହିଁକି ନିଯୁକ୍ତି ଦେଇନାହାନ୍ତି?
ବିଜେପି ସରକାର ତ କହିଥିଲେ 45,000 ନିଯୁକ୍ତି ଦିଆଯିବ ବୋଲି ଶିକ୍ଷକ।
45,000, 50,000 ଶିକ୍ଷକ ବର୍ତ୍ତମାନ ଓଡ଼ିଶାରେ ଖାଲି ଅଛନ୍ତି। ବର୍ତ୍ତମାନ ଯାଏଁ ଯଦି ଦେଖିବା ପାଇଁ ଯିବା, ଆମ ରାଜ୍ୟରେ 50,000ରୁ ଅଧିକ ଶିକ୍ଷକ ପଦ ଖାଲି ଅଛି। ବର୍ଷକର ଶିକ୍ଷକ ପଦବୀ ବାହାର କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କାଲି ରାତିରେ ଜଣାପଡ଼ିଲା। ସେମାନେ ଯେତେବେଳେ କିଛି ଆମର ପିଲାମାନେ ଯାଇଥିଲେ ସେଠାକୁ ମିଶିବା ପାଇଁ, ସିଧା ସିଧା ଆମର ଗଣଶିକ୍ଷା ଯିଏ ଗଣ୍ଡବାବୁ, ନିତ୍ୟାନନ୍ଦ ଗଣ୍ଡବାବୁଙ୍କ ସହିତ ମିଶିଲେ ଆଉ ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ କ୍ଲିଅରଲି କହିଦେଲେ କି ତମେମାନେ ବସିବାର କେତେ ଦିନ ଅଛି, ବସିବାର ବସିବ। ଆଉ ସେମିତି କୌଣସି ପ୍ରକାର ତାଙ୍କୁ ଉତ୍ତର ମିଳିଲା ନାହିଁ। ସେ ଯେଉଁ ଉତ୍ତର ଆଶା କରିଥିଲେ କି ଆମକୁ ସରକାର କିଛି କହିବେ, ଇଭିନ୍ ଆମର ଯେଉଁମାନେ ସବୁ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି। ଯଦି ମୁଁ ସରକାରଙ୍କୁ ମୋ ତରଫରୁ କହିବି କି ସେମାନେ ଚାହୁଁଛନ୍ତି ଗୋଟେ କ୍ୟାଲେଣ୍ଡର ଆପଣମାନେ ପବ୍ଲିଶ କରନ୍ତୁ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଚାକିରିର କ୍ୟାଲେଣ୍ଡର ଦେଖିଲେ ଜଣାପଡ଼ିବ ଏଇ ସମୟରେ ଏଇ ବର୍ଷରେ ଗୋଟେ ସରକାର ଚାକିରି ବାହାରିବ, ସେ ଚାକିରିକି ସେମାନେ ନିବେଦନ ଆବେଦନ କରିପାରିବେ। ଗୋଟେ ପ୍ରପର କ୍ୟାଲେଣ୍ଡର ହେଲେ ସରକାର ବାହାର କରୁ, ତା ପାଇଁ ମଧ୍ୟ ସରକାର ରାଜି ନୁହନ୍ତି। ଓଲଟା ସରକାର କହୁଛନ୍ତି, ତୁମେ OAS ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ ହଉନ, ତୁମେ କାହିଁକି ବେକାର ଏଠାରେ ଆନ୍ଦୋଳନ କାହିଁକି କରୁଛ, ତୁମେ କାହିଁକି ଘରେ ବସିଛ? ମାନେ ସରକାର ଯେଉଁ ଅଯଥା ଯୁକ୍ତି କରୁଛନ୍ତି, ମୁଁ ଭାବୁଛି ସରକାର ବର୍ତ୍ତମାନ ଯାଏ ସେ ଯେଉଁ ଦିଲ୍ଲୀର ଯନ୍ତର ମନ୍ତର ଆନ୍ଦୋଳନକୁ ବୋଧେ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି। ବିଜେପି ସରକାର ବର୍ତ୍ତମାନ ସେ ଦେଖୁଛନ୍ତି ଏଇ ଯେଉଁ ପିଲାମାନଙ୍କୁ ପରୀକ୍ଷା କରୁଛନ୍ତି କି ମୁଁ ଏମାନଙ୍କୁ କେୟାର କରିବି, ଏମାନଙ୍କୁ ମଜାକ ଉଡ଼େଇବି। ବର୍ତ୍ତମାନ ଯେ ବିଜେପି ସରକାର ଏମାନଙ୍କ ଶକ୍ତିକି ଜାଣିପାରିନାହାନ୍ତି। ଘରେ ଘରେ ଗୋଟେ ଗୋଟେ ଆମର ମିଡ଼ିଲ୍ କ୍ଲାସ୍ ପରିବାର ଓଡ଼ିଶାରେ ଘରେ ଘରେ ପିଲାମାନେ ବର୍ତ୍ତମାନ ଆସିକି ବସୁଛନ୍ତି, ତାଙ୍କ ଅଭିଭାବକ ବାପା ମା ଯିବେ, ଭଉଣୀମାନେ ଆମେ ଯିବୁ, ରାଜରାସ୍ତାରେ ବସିବୁ। ଯଦି ସରକାର ଏମିତି ମନମୁଖୀ ଉତ୍ତର ଦେବେ ଆଉ ଯେଉଁମାନେ ସବୁ ଆନ୍ଦୋଳନରେ ବସିଛନ୍ତି, ଯେଉଁ ଆମର ଭାଇ ଭଉଣୀ ସଂଘ, ସେମାନଙ୍କୁ ଯଦି ଏମିତି ଥଟ୍ଟା ପରିହାସ କରିବେ, ତାହେଲେ ଏମାନେ ଭାବୁନାହାନ୍ତି କି କାଲି ଆମେ ଅଭିଭାବକ ସଂଘ ଯାଇକି ତାଙ୍କ ସାଙ୍ଗରେ ଯୋଗ ଦେବୁ, ସବୁ ଭାଇ ଭଉଣୀ ଓଡ଼ିଶାରେ ଯାଇକି ତାଙ୍କ ସହିତ ଆମେ ଯୋଗ ଦେବୁ। ସମସ୍ତେ ଆଜ୍ଞା ଆମେ ସରକାରଙ୍କ ପାଖରେ ଯାଇକି ନିବେଦନ କରିବୁ, ଗୋଡ଼ ହାତ ଧରିବୁ, କାହିଁକି ସରକାର ପଦବୀ ଖାଲି ପଦବୀ ସୃଷ୍ଟି କରୁନାହାନ୍ତି? ନିଯୁକ୍ତି ପଦବୀ କାହିଁକି ଓଡ଼ିଶାରେ ବନ୍ଦ ଅଛି? କାହିଁକି ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ଯାଏଁ ଓଡ଼ିଶାରେ 2024 2026 କରିନାହାନ୍ତି?
ମ୍ୟାଡ଼ାମ୍, ଯଦି ଦେଖିବା, ଯେଉଁପରି ଭାବରେ ଆପଣ ରିପୋର୍ଟ ଦେଉଥିଲେ ଯେ 50,000 ପାଖାପାଖି ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ସ୍କୁଲ ଶ୍ରେଣୀ ଗୃହରେ ଶିକ୍ଷକ ନାହାନ୍ତି ବୋଲି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯାହା ଆମର ରିପୋର୍ଟ ରହିଛି କେସ୍। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ରାଜରାସ୍ତାରେ ବସିଛନ୍ତି। ସେମାନେ ଯେତେବେଳେ ଦାବି ନେଇ ଯାଉଛନ୍ତି ଆଲୋଚନା ପାଇଁ, ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି, ତାଙ୍କୁ କୁହାଯାଉଛି ଯେ ତମେ ଆଶାୟୀ ପ୍ରାର୍ଥୀ ନୁହଁ, ତାଙ୍କ ଆଶାୟୀ ପ୍ରାର୍ଥୀକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠାଯାଉଛି, ତମେ ପିଲାଙ୍କ କଥା କାହିଁକି ଭାବୁଛ, ନିଜ କଥା କାହିଁକି ଭାବୁଛ? ଏସବୁ ଜିନିଷ କହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥାଏ? ପରେ କଥାକୁ ଡାଇଭର୍ଟ କରାଯାଉଛି କି?
ଦେଖନ୍ତୁ, ଅଲ୍ ଓଡ଼ିଶା ଟିଚର ଆସ୍ପିରେଣ୍ଟ ଯେଉଁମାନେ ସବୁ ବାରମ୍ବାର ଯାଇକି ଦେଖା କରୁଛନ୍ତି, ତାଙ୍କୁ କୁହାହେଉଛି, ମାନେ ଯେଉଁ ଭାବରେ ଉପଦେଶ ଦିଆହେଉଛି, ଯେଉଁ ଭାବରେ ଆଡ଼ଭାଇସ୍ ଦିଆହେଉଛି, କେଉଁଠି ନା କେଉଁଠି ସରକାରଙ୍କର ମାନେ ମନୋବୃତ୍ତି ନାହିଁ କି ଆମେ ଏଇ ଯେଉଁ ଫ୍ୟୁଚର ଆସ୍ପିରେଣ୍ଟ ଯେଉଁମାନେ ଅଛନ୍ତି, ଆଶାୟୀ ମାନେ କ'ଣ ପ୍ରକୃତରେ ସରକାର ବୁଝିନାହାନ୍ତି। ଯାହା ମୁଁ ଭାବୁଛି, ଆଶାୟୀ ମାନେ ହେଲା ମୁଁ ସବୁ ପ୍ରକାର ଯେଉଁ ସରକାରର କ୍ରାଇଟେରିଆ ଅଛି, eligible for a teacher ପାଇଁ ମୁଁ ସବୁ ପ୍ରକାର କ୍ରାଇଟେରିଆରେ ଅଛି, କେବଳ ଅପେକ୍ଷା କରିଛି ସରକାରର ନିଯୁକ୍ତିକି। ଯେତେବେଳେ ସରକାର ନିଯୁକ୍ତି ବାହାର କରିବେ, ସରକାରୀ ଶିକ୍ଷକ ନିଯୁକ୍ତି ଆବେଦନ କାଢ଼ିବେ, ସେତେବେଳେ ଆଜ୍ଞା ମୁଁ ଫର୍ମ ଫିଲ୍ଅପ୍ କରିବି। ଫର୍ମ ଫିଲ୍ଅପ୍ କଲା ପରେ ତାପରେ ଆଜ୍ଞା ଜଣାପଡ଼ିବ ଆକ୍ଚୁଆଲି ସରକାର ମୋତେ ନିଯୁକ୍ତି ଦେଲେ କି ନ ଦେଲେ। ଏ ଯେଉଁ ଆଶା ନେଇକି, ଆଶା ଏଇଠି ଥାଏ କି ସରକାରଙ୍କର ଆଶାୟୀ ମୁଁ। ଆଉ ସରକାର ମାନେ କିଏ? ସରକାର ହେଲେ ଆମ ବାପା। ପ୍ରକୃତରେ ସରକାର କିଏ? ସରକାର ହେଲେ ଆମ ବାପା। ତେଣୁ ସରକାର ଯଦି ଶୁଣିବେ ନାହିଁ, ସରକାର ନିଯୁକ୍ତି, ସରକାରୀ ଚାକିରି ନିଯୁକ୍ତି କାଢ଼ିବେ ନାହିଁ, ଶିକ୍ଷକ ନିଯୁକ୍ତି, ମୋର ମନେ ଅଛି ଆମେ ସମସ୍ତେ ଗୋଟେ ଶିକ୍ଷକ ପାଇଁ ଦୌଡ଼ିଥାଉ, ଶିକ୍ଷକ ପଦବୀ ପାଇଁ। ଏନି ପ୍ରକାର ଆପଣ ଦେଖିବେ, ମାସ୍ ଏଜୁକେସନ୍ ଯେତେବେଳେ ବାହାରିବ, ଶିକ୍ଷକ ପଦବୀ ଓଡ଼ିଶାରେ ସବୁବେଳେ ଶିକ୍ଷକ ପଦବୀ ସବୁ ମାତ୍ରାରେ ପୁରା ଯେଉଁ କହନ୍ତି ସ୍କୁଲରେ କେମିତି ଆମେ ଶିକ୍ଷକ ରଖିବା। କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ସରକାର ଶିକ୍ଷକ ପଦବୀ ନିଯୁକ୍ତି ସୃଷ୍ଟି କରୁନାହାନ୍ତି, ପିଲାମାନେ ରାଜରାସ୍ତାରେ ସେ ଆନ୍ଦୋଳନ କରୁଛନ୍ତି, ଆଉ ସେମାନଙ୍କୁ ଆମେ କହିବା they are not the aspirant, ତ who are those aspirant? ସରକାର ମୋତେ ଆମକୁ ବତାନ୍ତୁ, ଆସ୍ପିରାଣ୍ଟର ମିନିଂ କ'ଣ? ଆଶାୟୀ ମାନେ ପ୍ରକୃତରେ କିଏ? ଆଶାୟୀ ମାନେ କ'ଣ? ସରକାରର ମତରେ ସରକାର ଥରେ କ୍ଲିଅର କରନ୍ତୁ। କାରଣ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଭାଇ ଭଉଣୀମାନେ ହେଲେ ସରକାରକୁ, ସେମାନେ ମଧ୍ୟ ସରକାରକୁ ଭୋଟ ଦେଇଥିଲେ। କିନ୍ତୁ ସରକାର ସେତେବେଳେ କହିଥିଲେ ଯେତେବେଳେ ନିର୍ବାଚନ ସମୟରେ କି ଆମେମାନେ ଶିକ୍ଷକ ପଦବୀ ପୂରଣ କରିବୁ। ଆପଣ ଶୁଣନ୍ତୁ, 2024 ପୂର୍ବରୁ ବିଜେପି ସରକାର କ'ଣ କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆମେ କ୍ଷମତା ଦେଇଦେଲୁ, ତାଙ୍କ ପାଖରେ ଯେତେବେଳେ କ୍ଷମତା ଅଛି ଶିକ୍ଷକ ନିଯୁକ୍ତି ପୂରଣ କରିବା ପାଇଁ, ସେତେବେଳେ ଆଜ୍ଞା ସେ ଯେଉଁ ଆମର କ୍ଷମତାଟାକୁ ଆମର ପିଲାମାନଙ୍କ ପାଇଁ ୟୁଜ୍ କରୁନାହାନ୍ତି, ପିଲାମାନଙ୍କ ପାଇଁ ବ୍ୟବହାର କରିପାରୁନାହାନ୍ତି। ଯେତେବେଳେ ସରକାରୀ ଶିକ୍ଷକ ପଦବୀ ସୃଷ୍ଟି କରିବେ ନାହିଁ, ତାହେଲେ ଆସ୍ପିରାଣ୍ଟ ଆଶାୟୀ ହେବନି, ଆଉ କ'ଣ ଆମେ କ'ଣ ଶିକ୍ଷକ ହେଇଯିବୁ? ତେଣୁକରି ଆମେ ଆଶାୟୀ ସରକାର ଠାରୁ ଆଶା କରୁଛୁ କି ହେ ସରକାର ନିଯୁକ୍ତି ବାହାର କରନ୍ତୁ, ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ, ପଦବୀ ସୃଷ୍ଟି କରନ୍ତୁ। ଆମେ ଆଶାୟୀ, ଆମେ ସେଇଥିରେ ଏଲିଜିବୁଲ୍ ଅଛୁ, ଆମେ ଫର୍ମ ଫିଲ୍ଅପ୍ କରି ଆଜ୍ଞା ଶିକ୍ଷକଟେ ହେବୁ, ଓଡ଼ିଶାର ଶିକ୍ଷକ ହେବୁ। ତେଣୁକରି ଆଶାୟୀ ଶିକ୍ଷକ ଆଶା କରିଛନ୍ତି ସରକାର ଠାରୁ। ତେଣୁକରି ସରକାର ଯେତେବେଳେ ଉତ୍ତରଦାୟୀ, ତେଣୁକରି ସରକାର ଆଜ୍ଞା ମିଛ କହୁଛି, ଏମାନେ ଆଶାୟୀ ନୁହନ୍ତି, ଏମାନେ ମିଛୁଆ, ଏମାନେ ଇଏ। ତେଣୁକରି ସରକାର ଏଠି ପ୍ରମୁଖ ମାତ୍ରାରେ ସରକାର ଏଠି ଜାଣିପାରୁନାହିଁ କି କେତେ ବଡ଼ ବିପଦ ସରକାର ପାଇଁ ଆସୁଛି। ଏଇ ଯେଉଁ ଆଜି ଯାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କାଲି ଏଇମାନେ ଆଜ୍ଞା ଆପଣଙ୍କୁ ଭୋଟ ଦେବେ। ଏଠି ଭାବିବା ଦରକାର ଅଛି ସରକାରକୁ କି ଆଜି ତୁମେ ଯାହାକୁ ଆଜ୍ଞା ଓଡ଼ିଶାରେ ଆନ୍ଦୋଳନକାରୀ କରିଦେଇଛ, ଯେଉଁମାନେ ଭୋକ ହଙ୍ଗର ଷ୍ଟ୍ରାଇକ୍ରେ ବସନ୍ତି, କାଲି ଆଜ୍ଞା 2029ରେ ଭୋଟଟା ଆପଣଙ୍କୁ ଦେବେ। ତେଣୁକରି ସବୁବେଳେ ସରକାର ଆଜ୍ଞା ଲୋକଙ୍କ ପାଇଁ କାମ କରେ। ସରକାର ପ୍ରଥମେ ସୁଭଦ୍ରା ଯୋଜନାକୁ କାହିଁକି କରୁଛନ୍ତି? ସୁଭଦ୍ରା ଯୋଜନା ମାଆମାନଙ୍କୁ ନ ଦେଇକି ଯେଉଁ ଫଣ୍ଡଟା ଅଛି, ସେଇ ଫଣ୍ଡଟା ଏଇମାନଙ୍କୁ ଚାକିରି ଦେଇକି ଯଦି ସରକାର ଗୋଟେ ଉଦାହରଣ ସୃଷ୍ଟି କରିଥାନ୍ତେ, ଗୋଟେ ପରିବାର ଯଦି ଗୋଟେ ପିଲା ଶିକ୍ଷିତ ହେଇକି ଗୋଟେ ଶିକ୍ଷକ ହେବ, ଆଜ୍ଞା ଆମକୁ ସୁଭଦ୍ରା ଯୋଜନାର ଆବଶ୍ୟକ ନାହିଁ। ଆମ ମା ଭଉଣୀମାନଙ୍କୁ ଡିପେଣ୍ଡେନ୍ସି କରାନ୍ତୁନି। ସୁଭଦ୍ରା ଯୋଜନାରେ ଯେଉଁ ବଜେଟଟା କରୁଛନ୍ତି, ସେ ବଜେଟଟା କାହିଁକି ଏଇ ଶିକ୍ଷକମାନଙ୍କ ପାଇଁ ଖର୍ଚ୍ଚ କରୁନାହାନ୍ତି?
ନିଯୁକ୍ତି କାହିଁକି କରାଯାଉନି?
ସେ ବିଜେପି ସରକାର କହୁଛନ୍ତି ବଜେଟ୍ ନାହିଁ, 2029 କି ଅପେକ୍ଷା କରନ୍ତୁ, ଯେତେବେଳେ ବଜେଟ୍ ହେବ ସେତେବେଳେ ଆଜ୍ଞା ଆମେ ଡିସାଇଡ଼୍ କରିବୁ, ଭ୍ୟାକେନ୍ସି କରିବୁ। ବର୍ତ୍ତମାନ ସରକାରୀଙ୍କ ପାଖରେ ଟଙ୍କା ନାହିଁ ଏ ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ। କ୍ଲିଅର ଭିଜନ, ଏମାନେ ମାଗଣାରେ ଶିକ୍ଷକ ହେବେ କି? ହେବେ ନାହିଁ। ଏମାନଙ୍କୁ ମାସକୁ ମାସ ସରକାରୀ ଚାକିରି ମାନେ ସରକାରୀ ଦରମା ଦେବାକୁ ପଡ଼ିବ। ସରକାରୀ ଦରମା ଦେବା ମାନେ ସରକାର ଉପରେ ଚାପ ପଡ଼ିବ। ତେଣୁକରି ଆଜ୍ଞା ଆମେ ବିନା ଯେଉଁ କହନ୍ତି ଡଙ୍ଗା ନାହିଁ କି ପାଣି ନାହିଁ, ଆମେ ସରକାରୀ ପଦବୀ ସୃଷ୍ଟି କରିବୁ ନାହିଁ କି ସରକାରୀ ଦରମା ଦେବାକୁ ପଡ଼ିବ ନାହିଁ। ସରକାରୀ ଚାକିରି କଲେ ସିନା ଆମେ ସରକାରକୁ କହିବୁ ଦରମା ଦିଅ। ପୁଣି ଏମାନେ ସରକାର କହିଲେ କାଲି ପୁଣି ଚାକିରି କଲେ ଦରମା ପାଇଁ ଆସି ରାଜରାସ୍ତାରେ ବସିବେ, ଆମେ ଦରମା ଠିକ୍ରେ ଦେଇପାରିବୁ ନାହିଁ। ବର୍ତ୍ତମାନ ବିଜେପି ଡବଲ ଇଞ୍ଜିନ୍ ସରକାର ଆଜ୍ଞା ଥରେ ଭାବନ୍ତୁ, ଡବଲ ଇଞ୍ଜିନ୍ ସରକାର କହିଲେ ସରକାରୀ ପଦବୀ ସୃଷ୍ଟି କରିପାରୁନାହାନ୍ତି, କାହିଁକି ନା ସରକାରୀ ଦରମା ଦେବାକୁ ପଡ଼ିବ। ଆପଣମାନେ ପୁଣି କାଲିକି ଆସିବେ, କହିବେ ଆଜ୍ଞା ବିଜେପି ଦରମା ଦେଇପାରୁନି। ସେଇ ଡରରେ ସେମାନେ ଭ୍ୟାକେନ୍ସି କ୍ରିଏଟ୍ କରୁନାହାନ୍ତି, ନିଯୁକ୍ତି ପଦ ସୃଷ୍ଟି କରୁନାହାନ୍ତି। ଇଏ ବହୁତ ବିଡ଼ମ୍ବନାର ବିଷୟ। ଯେଉଁ ଓଡ଼ିଶା ରାଜ୍ୟ ଆଜ୍ଞା ସବୁଠୁ ହାଇଏଷ୍ଟ ଆମେ ଖଣି କଥା କହୁଛୁ, ଆମ ରାଜ୍ୟରେ ଯେଉଁ ଖଣି ଅଛି ଆମ ଟଙ୍କା, କିନ୍ତୁ ଆମକୁ ଟଙ୍କା ମିଳୁନାହିଁ। ତେଣୁକରି ୟା ପାଇଁ ଆଗକୁ ଯଦି ସରକାର ଶୁଣିବେ ନାହିଁ, ବର୍ତ୍ତମାନ ଏମାନେ ଛୋଟ ଆନ୍ଦୋଳନ ବୋଲି ସରକାର ଭାବୁଛନ୍ତି, କାଲି ଏଇ ଆନ୍ଦୋଳନ ସହିତ ତାଙ୍କର ଅଭିଭାବକ, ଓଡ଼ିଶାର ଭାଇ ଭଉଣୀ ସମସ୍ତେ ଆଜ୍ଞା ସହଯୋଗ କରିବେ। ଯଦି ଓଡ଼ିଶାରେ ଶିକ୍ଷକ ପଦବୀ, ଶିକ୍ଷକ ଅଭାବ ରହୁଛି, 100 ସ୍କୁଲରେ ଆଜ୍ଞା 2ଟି ଶିକ୍ଷକ ପାଠ ପଢ଼ାଉଛନ୍ତି, ସ୍କୁଲରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାରଣ ଶିକ୍ଷକ ନାହାନ୍ତି ସ୍କୁଲରେ। ଓଡ଼ିଶାରେ ଶିକ୍ଷକ ନାହାନ୍ତି। ଆଜି ମଧ୍ୟ ମାସ୍ ଏଜୁକେସନଙ୍କର ଡାଟା ଅନୁସାରେ ଯଦି ଓଡ଼ିଶାରେ ଶିକ୍ଷକ ନାହାନ୍ତି, ଶିକ୍ଷକ ପଦବୀ କାହିଁକି ସୃଷ୍ଟି କରୁନାହାନ୍ତି?
ଏଇଠି ଓଡ଼ିଶା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର, ଇଆଡ଼େ ଭେକେନ୍ସି ଟିଚର ଅଛି, ଇଆଡ଼େ ପଦବୀ କ୍ରିଏଟ୍ କରୁନାହାନ୍ତି, ନିଯୁକ୍ତି ପଦ ବାହାର କରୁନାହାନ୍ତି।
ବ୍ୟବସ୍ଥାକୁ ଦୁର୍ବଳ କରିଦେବା ପାଇଁ ଚାଲୁଛନ୍ତି?
କ୍ଲିଅର ମେସେଜ, ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦିଆଯାଉଛି। ଆମ ଓଡ଼ିଶାର ବଜେଟ୍ ଆକ୍ଚୁଆଲି କାହାକୁ ଦିଆହେଉଛି, କେଉଁ ଟଙ୍କା କୁଆଡ଼େ ଯାଉଛି? ବର୍ତ୍ତମାନ ଯେଉଁ କହନ୍ତି ମାଗଣା ଯୋଜନା କରି ସରକାର କେବଳ ନିଜର ରାଜନୀତି ଭୋଟ ବ୍ୟାଙ୍କଟାକୁ ତିଆରି କରିବାକୁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁଠି ଆମ ଓଡ଼ିଶାର ଅଧିକାର ଅଛି, ଯେଉଁଠି ଆମେ ସ୍ୱାଭିମାନ ସହିତ ବଞ୍ଚିବା। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ସବୁ ମାଆମାନଙ୍କୁ, ଆପଣମାନେ ସୁଭଦ୍ରା ଯୋଜନା ନେଇକି ଖୁସି ହେବେ ନା ଆପଣଙ୍କର ପୁଅ ଗୋଟେ ସରକାରୀ ଚାକିରିଟେ, ଶିକ୍ଷକ ଚାକିରି କରିକି ଆପଣଙ୍କୁ ସ୍ୱାଭିମାନ ସହିତ ବଞ୍ଚିବାକୁ ଦେବ? ଏ ପ୍ରଶ୍ନର ଉତ୍ତର ପଚାରୁଛି ଆଜି ମୋ ଭାଇ ଭଉଣୀମାନଙ୍କୁ। ଯେତେବେଳେ ଆପଣମାନେ ସୁଭଦ୍ରା ଟଙ୍କାଟାକୁ ହାତରେ ଧରିବେ, ଆପଣ ମନେ ରଖିବେ, ଏ ଟଙ୍କାଟା ଆକ୍ଚୁଆଲି ମୋ ପୁଅର, କେଉଁଠି ନା କେଉଁଠି ମୋ ପୁଅ ଚାକିରି ପାଇଥାନ୍ତା। ତେଣୁକରି ଆପଣଙ୍କୁ ସୁଭଦ୍ରା ଯୋଜନା ଦେଇକି ଆପଣଙ୍କୁ ଡିପେଣ୍ଡେନ୍ସି ସରକାର କରୁଛନ୍ତି। ଆପଣ ଯଦି ପୁଅ ସରକାରୀ ଚାକିରିଟେ କରିବେ ଆଜ୍ଞା, ଆପଣ ସ୍ୱାଭିମାନରେ ବଞ୍ଚିବେ। ତେଣୁକରି ସରକାରୀ ଚାକିରି ଆମେ ଦେବୁ ନାହିଁ ସୁଭଦ୍ରା ଯୋଜନା ନାଁରେ। ଆଜ୍ଞା, ଏଇଟା ବହୁତ ବଡ଼, ଯେଉଁ କହନ୍ତି ଓଡ଼ିଶା ଲୋକଙ୍କୁ ଠକୁଛନ୍ତି। ଯଦି ସତରେ ଓଡ଼ିଆ ଅସ୍ମିତା ସ୍ୱାଭିମାନର ସ୍ୱର ହେଇଥାନ୍ତା, ପ୍ରଥମେ ଓଡ଼ିଶାରେ ଶିକ୍ଷକ ପଦବୀ ଦେଇ ଆମକୁ ସ୍ୱାଭିମାନ ସହିତ ବଞ୍ଚିବା ଶିଖେଇଥାନ୍ତେ। ସରକାରୀ ଶିକ୍ଷକ ପଦବୀ ସୃଷ୍ଟି କରିକି, ସରକାରୀ ଚାକିରିଆ କରିକି, ଆମକୁ ସରକାରଠାରୁ ଦରମା ପାଇକି ଆମେ ସ୍ୱାଭିମାନ ସହିତ ବଞ୍ଚିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ସରକାର ତାହା ଚିନ୍ତା ନ କରି ଆମକୁ ସରକାର ଉପରେ ନିର୍ଭରଶୀଳ କରି ଆମ ଓଡ଼ିଆ ଅସ୍ମିତାକୁ କେଉଁଠି ନା କେଉଁଠି ହତ୍ୟା କରୁଛନ୍ତି। ଏଇଟା ବାରମ୍ବାର ମୁଁ କହିବି, ଶିକ୍ଷକ ପଦବୀ, ଶିକ୍ଷକ ନିଯୁକ୍ତି ସୃଷ୍ଟି କରନ୍ତୁ ସରକାର, ଆଉ ଶିକ୍ଷକ, ଓଡ଼ିଶାର ଶିକ୍ଷକମାନଙ୍କୁ ସ୍ୱାଭିମାନ ସହିତ ବଞ୍ଚିବାକୁ ଦିଅନ୍ତୁ। ଯାହା ବି ତାଙ୍କର ଦାବି ଅଛି, ମୁଁ ଦୁଇଟି ଦାବି କହିବି, ସରକାର ଯଦି ମାନିବେ ନିଶ୍ଚୟ ଭଲ ହେବ। ତାଙ୍କର ଗୋଟେ କ୍ୟାଲେଣ୍ଡର ବାହାର କରନ୍ତୁ, ଯେଉଁଥିରେ ଆପଣ ଚେଷ୍ଟା କରନ୍ତୁ କେତେ ପରସେଣ୍ଟେଜ ପିଲାଙ୍କୁ ଆପଣ ଓଡ଼ିଶାରେ ଚାକିରି ଦେଇପାରିବେ, ନିଯୁକ୍ତି ଦେଇପାରିବେ। ଆଉ କିଛି ନିଯୁକ୍ତି ଦେବେ ନାହିଁ, ଆପଣ 2029 ଯାଏଁ ଯଦି ଏମିତି ବସି ପଡ଼ିବେ, ତାହେଲେ ଆପଣ ମନେ ରଖନ୍ତୁ, ସରକାର ଆମେମାନେ ବାଛିଛୁ, ସେମାନେ ବାଛିଛୁ, ଆଉ ଆମେ ଓଡ଼ିଶାବାସୀମାନେ ଆପଣଙ୍କୁ ପୁଣି ବିରୋଧୀ କରିଦେବୁ। ତେଣୁକରି ସେଇ ଯେଉଁ ଆନ୍ଦୋଳନକାରୀମାନେ, ତାଙ୍କର ଯାହା ଦାବି ଅଛି, ସରକାର ଥରେ ହୃଦୟ ସହିତ, ଯେଉଁ କହନ୍ତି ସହଭାଗିତା ସହିତ ଓଡ଼ିଶାର ପିଲାମାନଙ୍କର କଥା ଶୁଣନ୍ତୁ। ଯେଉଁ ଆସ୍ପିରେଣ୍ଟ ଟିଚରମାନେ ଅଛନ୍ତି, ତାଙ୍କ ଆନ୍ଦୋଳନକୁ ସଫଳ କରନ୍ତୁ, ଆଉ ସେଇ ପିଲାମାନଙ୍କ ସହିତ ହାତ ମିଶାଇକିନା ଆମର ଲୋକଙ୍କ ସରକାର ସବୁବେଳେ ଲୋକଙ୍କର ସରକାର ହେଇକି ରହୁ। ଆଉ ଆନ୍ଦୋଳନକାରୀ ଯେଉଁ ଭାଇମାନେ ବର୍ତ୍ତମାନ 6 ଦିନ ହେଲା ଖାଇନାହାନ୍ତି, ସରକାର ଥରେ ଚିନ୍ତା କରିବା ଦରକାର ଅଛି, ଯଦି ତାଙ୍କର ପିଲା, ତାଙ୍କର ପୁଅ ଝିଅ ରାଜରାସ୍ତାରେ ହଙ୍ଗର ଷ୍ଟ୍ରାଇକ୍ କରିଥାନ୍ତେ, 6 ଦିନ ଖାଇନଥାନ୍ତେ, ସତରେ କ'ଣ ଭାତ ଖାଇପାରିଥାନ୍ତେ? ଏ ପ୍ରଶ୍ନ ମୁଁ ଓଡ଼ିଶାର ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀକି ପଚାରୁଛି। ଯଦି ଆପଣଙ୍କର ପୁଅ ଝିଅ 6 ଦିନ ଭାତ ଖାଇନଥାନ୍ତେ, ଉପବାସରେ ଥାନ୍ତେ, ନିର୍ଜଳ ଉପବାସରେ ଥାନ୍ତେ, ଆପଣ କ'ଣ ଏମିତି ରହିପାରିଥାନ୍ତେ? ଏଠି କୌଣସି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କି ନେତାର ପିଲା ବସିନାହାନ୍ତି ଆନ୍ଦୋଳନରେ। ଏ ଆନ୍ଦୋଳନରେ ବସିଛନ୍ତି ଗରିବ ମଧ୍ୟମ ଶ୍ରେଣୀର ପରିବାରର ପିଲାମାନେ ବସିଛନ୍ତି। ସେଇଥିପାଇଁ ବୋଧେ ଭାରତୀୟ ଜନତା ପାର୍ଟି କର୍ଣ୍ଣପାତ କରୁନାହିଁ, ତାଙ୍କ ଆନ୍ଦୋଳନକୁ ଶୁଣୁନାହିଁ, ଆଉ ତାଙ୍କ ଆନ୍ଦୋଳନକୁ ସପୋର୍ଟ କରୁନାହିଁ, କିମ୍ବା ତାଙ୍କର ଯାହା ଦାବି ଅଛି ସେ ଦାବିକୁ ପ୍ରତ୍ୟାଖ୍ୟାନ କରୁଛି।
ଧନ୍ୟବାଦ। ଆମ ସହିତ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ରହିଥିଲେ। ଏଇ ଇଣ୍ଟରଭ୍ୟୁର ଗୋଟିଏ ମୂଳ ପ୍ରଶ୍ନ ରହିବ, ଯାହା ଆମେ ମଧ୍ୟ ପଚାରିବା ପାଇଁ ଚାହିଁବୁ ଯେଉଁ ଭିଉଅର୍ସ ମାନେ ଆମକୁ ଦେଖୁଛନ୍ତି, ଆପଣଙ୍କୁ ସୁଭଦ୍ରା ଟଙ୍କା ଦରକାର, ସୁଭଦ୍ରା ଯୋଜନାର ଟଙ୍କା ଦରକାର ନା ଶିକ୍ଷକ ନିଯୁକ୍ତି ଦରକାର, ଯାହା ଆପଣଙ୍କର ଆଗାମୀ ଭବିଷ୍ୟତ ଗଢ଼ିବ? ତେବେ ଏଇ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିବାକୁ ବାକି ରହିବ ଯେ ଯେଉଁ ଆଶାୟୀ ଶିକ୍ଷକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ସରକାର ସେମାନଙ୍କ ଦାବି କେବେ ପୂରଣ କରୁଛନ୍ତି ଆଉ କେବେ ସେମାନେ ଟିକେ ମୁହଁରେ ହସ ନେଇକି ଘରକୁ ଫେରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।